ଆଜିଠାରୁ ପୀଠରେ ସପ୍ତମୀ ପୂଜା ଆରମ୍ଭ ହୋଇଥିବା ବେଳେ ପୂଜା ମଣ୍ଡପମାନଙ୍କରେ ଚାଲିଛି ଷଷ୍ଠୀ ପୂଜା। ଶ୍ରୀକ୍ଷେତ୍ରରେ ଆରାଧ୍ୟ ଦେବୀ ମା ବିମଳାଙ୍କ ଷୋଡ଼ଶ ଦିନାତ୍ମକ ପୂଜା ଧାର୍ଯ୍ୟ ରୀତିନୀତିରେ ଚାଲିଛି। ମା ବିମଳାଙ୍କ ପୂଜାବିଧି ଅନୁସାରେ ଶ୍ରୀକ୍ଷେତ୍ରରେ ସମସ୍ତ ପୀଠମାନଙ୍କରେ ପୂଜାର୍ଚ୍ଚନା କରାଯାଉଛି। ତେବେ ଶ୍ରୀମନ୍ଦିରର ଅଗ୍ନିକୋଣରେ ମା ବିମଳାଙ୍କ ପ୍ରତିନିଧି ଭାବେ ମା କାକୁଡ଼ିଖାଇଙ୍କୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଉଛି। ସେପଟେ ଶ୍ରୀକ୍ଷେତ୍ରରେ ଶାରଦୀୟ ପୂଜାରେ ଗୋସାଣୀ ପୂଜାର ପରମ୍ପରା ଅଛି। ଆଉ ଗୋସାଣୀ ପୂଜାର ମା ବୋଲି ମଧ୍ୟ କାକୁଡ଼ିଖାଇଙ୍କୁ ଆଖ୍ୟା ଦିଆଯାଇଛି। ଷୋଳ ପୂଜାରେ ପୀଠମାନଙ୍କ ମରେ ଗଜପତିଙ୍କ ଦ୍ୱାରା ବରଣ ହୋଇଥିବା ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ ସହସ୍ରନାମ କରାଯାଉଛି। ଆଜିଠାରୁ କିଛି ଭକ୍ତ ପୀଠଗୁଡ଼ିକ ଦର୍ଶନ କରିବାର ତ୍ରିଦିନାତ୍ମକ ବ୍ରତ ମଧ୍ୟ ରଖିବାର ବିଧି ଅଛି। କେମିତି ରହିଛି ବର୍ତ୍ତମାନ ପୁରୀର ପରିବେଶ ପାର୍ବଣକୁ ନେଇ ସିଧାସଳଖ ଜାଣିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ଠାରୁ। ଅକ୍ଷୟ, ଯେହେତୁ କାକୁଡ଼ି ଖାଇଙ୍କ ଠାରେ ସ୍ୱତନ୍ତ୍ର ରୀତିନୀତିରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, କେମିତି ରହିଛି ବର୍ତ୍ତମାନ ପୁରା ପୂଜାନୀତି?
ଦେଖନ୍ତୁ ବନ୍ଦିତା, ଯଦି କହିବା ତେବେ ଶ୍ରୀକ୍ଷେତ୍ରରେ ପୂଜାନୀତି ବେଶ ନିଆରା ଦେଖିବାକୁ ମିଳେ। କାରଣ ଯଦି କହିବା ତେବେ ମା ବିମଳାଙ୍କୁ ଏହି ସମୟରେ ଶ୍ରୀମନ୍ଦିର ଭିତରେ ଯେଉଁ ମହିଳାମାନେ ଦର୍ଶନ କରିପାରନ୍ତିନି, କାରଣ ବାରଣ ଥାଏ। କିନ୍ତୁ ଯେଉଁମାନେ ଦର୍ଶନ କରିବେ ସେମାନେ ମା ବିମଳାଙ୍କ ପ୍ରତିନିଧି ଭାବେ ମା କାକୁଡ଼ି ଖାଇକି ଦର୍ଶନ କରିବେ। ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ମା କାକୁଡ଼ି ଖାଇ, ଯିଏକି ଶ୍ରୀମନ୍ଦିରର ଅଗ୍ନିକୋଣରେ ବିରାଜମାନ କରିଛନ୍ତି। ଏବଂ ଏଠି କାକୁଡ଼ି ଖାଇଙ୍କ ପ୍ରତିମା ଭାବେ ଏଠି ଯେଉଁ ବିମଳାଙ୍କ ପ୍ରତିମା ପ୍ରତିନିଧି ଭାବେ ଏଠି କାକୁଡ଼ି ଖାଇ ବିରାଜମାନ କରିଛନ୍ତି ଏବଂ ଅତି ସୁନ୍ଦର ମୂର୍ତ୍ତି କରାଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସାଜସଜ୍ଜା କରାଯାଇଛି। କାରଣ କୁହାଯାଏ ଏଇ କାକୁଡ଼ି ଖାଇଙ୍କର ଆଜିଠାରୁ ସପ୍ତମୀ ପୂଜା ଆରମ୍ଭ କରାଯିବ, କାରଣ ଏଠି ଷଷ୍ଠୀ ପୂଜା ନଥାଏ। ଏବଂ ସମସ୍ତ ଆଜି ପୀଠମାନଙ୍କରେ ଯେଭଳି ଭାବରେ ସପ୍ତମୀ ପାଳିତ ହେଉଛି ଏବଂ ଯେଉଁ ମଣ୍ଡପମାନଙ୍କରେ ଆଜି ଷଷ୍ଠୀ ପୂଜା କରାହେଉଛି। ଏବଂ ଏଠି ଦେଖିବେ ମା କାକୁଡ଼ିଙ୍କ ପାର୍ଶ୍ୱରେ ଗଙ୍ଗା ଯମୁନା ରହିଛନ୍ତି, ଗଣେଶ ରହିଛନ୍ତି, କାର୍ତ୍ତିକ ରହିଛନ୍ତି ଏବଂ ଏଠି ପୁରା ମହିଷାସୁରକୁ ବଧ କରାଯାଉଛି, ସେ ଦୃଶ୍ୟ ରହିଛି। ଏବଂ ଏଠି ଅତି ସୁନ୍ଦର ଭାବରେ ଏଠି ପୂଜାର୍ଚ୍ଚନା କରାଯାଏ। ତ ଅନେକ ଭକ୍ତ ମଧ୍ୟ ଅଛନ୍ତି। आप लोग कहाँ से हैं?
আমি হাওড়া থেকে।
हाड़ থেকে। ये जो पुरी में जो पूजा हो रहा है, आप जो देख रहे हैं, तो कैसा महसूस हो रहा है आपको?
খুব ভালো লাগলো। আমি তো খুঁজছিলাম এখানে যে দুর্গা পুজো কোথায় পাবো একটা, তা দেখলাম আমি এখানে মা দুর্গা দর্শন পেয়ে গেলাম। আর বছরে একবার জগন্নাথ দর্শনের জন্য আমি আসি, তো এখানে ভালো লাগে আমার। আর এখানে তো মা দুর্গাকে পেয়েই গেলাম, আরও যদি এখানে আশপাশে দু একটা পাই খুব ভালো লাগবে।
आप कैसा दर्शन हुआ आपका माँ का?
খুব ভালো লাগছে আর কি।
এই যে ঠাকুর
आपका दुर्गा बाड़ी में भी पूजा हो रहा है, इस तरह का पूजा हो रहा है?
কলকাতা হাওড়াতে তো প্রচুর পুজো আছে।
হ্যাঁ, হ্যাঁ।
হ্যাঁ, আমরা তো এই ফিরে পড়বো দশমী দিন, আবার আমরা।
ନିହାତି ଭାବେ ଯଦି କହିବା ତେବେ ଅନେକ ସ୍ୱତନ୍ତ୍ର ପୂଜା କରାଯାଉଛି। ତ ଆମେ ତ ଅଛନ୍ତି ଯେଭଳି ଭାବରେ ଆଜି ମାଆଙ୍କର ସପ୍ତମୀ ପୂଜା, କ'ଣ କ'ଣ କେମିତି ପୂଜାବିଧି କରାଯାଏ ମାଆଙ୍କର?
ବର୍ତ୍ତମାନ ଆମର 9:30 ବେଳେ ପାଣି ତୋଳା ଅଛି। ପାଣି ତୋଳା ପରେ ବାଳଭୋଗ ହେବ, ତାପରେ ପନ୍ତି ହେବ, ତିନୋଟି ପନ୍ତି ହେବ, ଆଉ ତାପରେ ଶଙ୍କୁଡ଼ି ଭୋଗ ହେବ। ଶଙ୍କୁଡ଼ି ଭୋଗ ସରିକି ଆଜିର ପୂଜା ଏତିକି। କାଲି ତାପରେ ଅଷ୍ଟମୀ ପୂଜା ହେବ, ତା ପରଦିନ ନବମୀ ହେବ, ତାପରେ ବିଶ୍ରାମ ଅଛି, ତାପରେ ଦଶହରା ଅଛି।
ମା ବିମଳାଙ୍କ ପ୍ରତିନିଧି ଭାବେ ଏଠି ମା ପୂଜା ପାଇଥାନ୍ତି।
ମା ବିମଳାଙ୍କ ପ୍ରତିନିଧି ମନ୍ଦିରର ଏକମାତ୍ର ହେଉଛି ମନ୍ଦିର ବିମଳା ପୀଠ। ଆଉ ଏଇ ମନ୍ଦିର ପ୍ରତିନିଧି ଭାବରେ ଏଇଠି ମା ବିମଳା ପୂଜା ପାଆନ୍ତି।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଯେହେତୁ ମା କାକୁଡ଼ିଖାଇଙ୍କର ଯଦି ପାର୍ଶ୍ୱରେ କହିବା, ଯେତେବେଳେ ସମ୍ମୁଖ ଭାଗରେ ମାଆଙ୍କର ପୂଜାର୍ଚ୍ଚନା କରାହେଉଥିଲା, କିନ୍ତୁ ଯେହେତୁ ଏବେ ଉଚ୍ଛେଦ କରିବା ପରେ ମାଆଙ୍କ ପାର୍ଶ୍ୱବର୍ତ୍ତୀ ଯେହେତୁ ଏମାର ମଠର ଉଚ୍ଛେଦ କରାଯାଇଛି, ତେଣୁ ଏଠି ଅତି ସୁନ୍ଦର ଭାବରେ ପୂଜାର୍ଚ୍ଚନା କରାଯାଉଛି। ପୂଜା କମିଟି ପକ୍ଷରୁ ମଧ୍ୟ ଅନେକ ଆୟୋଜନ କରାଯାଇଛି। ଆଜ୍ଞା, କ'ଣ କହିବେ, ଏ ଯେଉଁ କାକୁଡ଼ିଖାଇଙ୍କ ପୂଜା ବହୁତ ପୁରାତନ ପରମ୍ପରା ଏବଂ ଏଠି କିଭଳି ଆପଣ ପୂଜା କରିଥାନ୍ତି, ଭକ୍ତ କିଭଳି ଭାବେ ଦର୍ଶନ କରିଥାନ୍ତି, କ'ଣ କେମିତି ବ୍ୟବସ୍ଥା କରିଥାନ୍ତି?
ହଁ, ସବୁ ବର୍ଷ ପରି ଆମର ମାଆଙ୍କର ଯେମିତି ଚଳାଚଳିତ ପ୍ରଥା ଅନୁସାରେ କାର୍ଯ୍ୟକ୍ରମ ଚାଲିଥାଏ। ଇଏ ଆମର ଏଇ କାକୁଡ଼ିଖାଇ ଠାକୁରାଣୀ ହେଲେ ସମସ୍ତଙ୍କର ବଡ଼ ଭଉଣୀ। ତାଙ୍କର ବିଶେଷତ୍ୱ ହେଲା ସବୁ ଭଉଣୀମାନେ, ସବୁ ଦେବାଦେବୀମାନେ ଯେତେ ସ୍ଥାପିତ ହୋଇଥାନ୍ତି, ଏମାନେ 81 ଦିନ ପଡ଼ନ୍ତି, କିନ୍ତୁ ଏହା ଗୋଟିଏ ଦିନ ପୂର୍ବରୁ ଦଶହରା ଦିନ ଏଇଟା ବିସର୍ଜନ ହୁଅନ୍ତି। ଏଇ ଦଶହରାର ବିସର୍ଜନର ମଧ୍ୟ ଆହୁରି ତାର ମହତ୍ତ୍ୱ ରହିଛି। ଏଇ ଦଶହରା ଭିତରେ ଯଦି କାଳି ଅନ୍ଧାର ପୂର୍ବରୁ ଏ ଦିଅଁ ଯଦି ବିସର୍ଜନ ନ ହୁଅନ୍ତି, ତାହେଲେ ସଂସାରର ଅମଙ୍ଗଳ ହୁଏ। ସେଇଥିପାଇଁକା ଏଇଟା ପୁରା ଆମର ଅନୁଷ୍ଠାନ ତରଫରୁ ଏଇଟାକୁ ଗୁରୁତ୍ୱ ଦିଆଯାଏ। ଯାହା ପୂଜା ପଦ୍ଧତି ଯାହା ପାରମ୍ପରିକ ଅନୁସାରେ ଚାଲିଥାଏ, କିନ୍ତୁ ମା କେମିତି କାଳି ଅନ୍ଧାର ଭିତରେ ମାନେ 2ଟା 3ଟା ଭିତରେ ପାଣିରେ ବିସର୍ଜନ ହେବେ ସେଇଟା ବି ଦେଖନ୍ତି। ଆଉ ଏଇ କାକୁଡ଼ିଖାଇ ଠାକୁରାଣୀଙ୍କର ସ୍ୱତନ୍ତ୍ର ଘାଟ ମଧ୍ୟ ରହିଛି। ସେ ଘାଟ ହେଲା ତାର ବିଶେଷତ୍ୱ। ଆଉ କୌଣସି କାହାର ସମସ୍ତେ ଦେବୀ ଘାଟରେ ବିସର୍ଜିତ ହୁଅନ୍ତି, କିନ୍ତୁ ଏଇ ମା ଆମର କାକୁଡ଼ିଖାଇଙ୍କର ସ୍ୱତନ୍ତ୍ର ଗୋଟିଏ ଘାଟ ରହିଛି, ସେଠାରୁ ପାଣି ବୁଡ଼ା କାର୍ଯ୍ୟକ୍ରମ ହୋଇଥାଏ ଏବଂ ସେଇ ପାଣି ଯେଉଁଠାରୁ ପାଣି ବୁଡ଼ା ହୋଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ, ସେଇଟାରେ ମାଆଙ୍କର ବିସର୍ଜନ ସମାହିତ ହୋଇଥାଏ।
ଅନ୍ୟ ଦେଖିବା ଯଦି ପୁରୀରେ ଯେହେତୁ এই ପୂଜାରେ ଗୋସାଣୀ ଯାତ୍ରା ପରମ୍ପରା କୁହାଯାଏ, ଗୋସାଣୀ ଆଖ୍ୟା ଦିଆଯାଏ ଏବଂ ମା ହେଉଛନ୍ତି ଗୋସାଣୀଙ୍କର ମା, ତେଣୁ ମାଙ୍କର ଗୋଟେ ପ୍ରକାର ପ୍ରାଧାନ୍ୟ ଅଲଗା ପ୍ରକାର ଥାଏ।
ହଁ, ଏଇ ଯେଉଁ ମୁଁ କହିଲି ପ୍ରାଧାନ୍ୟ, ଆମର ସେପାରେଟ୍ ଘାଟ, ମାନେ ସ୍ୱତନ୍ତ୍ର ଭାବରେ ଘାଟ ଅଛି। ଆଉ ତାପରେ ଆମର ଏଇ ଠାକୁରାଣୀ ମା ମନ୍ଦିରରେ, ଶ୍ରୀମନ୍ଦିରରେ ଥିବା ମା ବିମଳାଙ୍କ ସାଙ୍ଗରେ ଇଏ ମାନେ ଆଟାଚ୍ ରହିଛନ୍ତି। ଇଏ ହେଲେ ଚଳନ୍ତି ପ୍ରତିମା, ସିଏ ହେଲେ ମାନେ ବିଗ୍ରହ। ସେଠାରେ ଆମର ବଳି ପ୍ରଥା ରହିଛି ମଧ୍ୟ, ମନ୍ଦିର ଭିତରେ ମଧ୍ୟ ବଳି ପ୍ରଥା ରହିଛି। ମନ୍ଦିର ଭିତରେ ଦୁଇଟି ବଳି ପଡ଼ିଥାଏ। ଆଉ ବାକି ଭକ୍ତମାନଙ୍କର ଯେଉଁ ମାନସିକ ଥାଏ ଛାଗ ବଳି ଦେବାରେ, ସେଗୁଡ଼ିକ ସେଠାରେ ସମାହିତ ହୋଇପାରେନି। ତେଣୁକରି ସେଇ ତାରି ଚଳନ୍ତି ପ୍ରତିମା ହିସାବରେ ମା କାକୁଡ଼ିଖାଇ ଏଠାରେ ବିରାଜମାନ କରିଛନ୍ତି। ଆବହମାନ କାଳରୁ ମୋର ବାପା, ମୋର ଜେଜେବାପା, ମୁଁ ମଧ୍ୟ ଏଗୁଡ଼ା ସବୁ ଦେଖି ଆସୁଛି। ମୋତେ ଆସି 58 ବର୍ଷ ହେଲାଣି, ମୁଁ ଦେଖି ଆସୁଛି। ଇଏ ଯେଉଁ ପରମ୍ପରା ରହିଛି, ଏଟାର ସ୍ୱତନ୍ତ୍ର ପରମ୍ପରା ରହିଛି। ସେଇ ଯେଉଁ ଖଡ଼ଗରେ ଯେଉଁ ବଳି ପଡ଼ିଥାଏ ମାଆଙ୍କ ପାଖରେ, ବିମଳାଙ୍କ ପାଖରେ, ସେଇ ଖଡ଼ଗ ଆସି ଏଇଠାରେ ଶାନ୍ତି ବଳି ପଡ଼ିଥାଏ। ଇଏ ହେଲା ତା ବିଷୟ।
କାକୁଡ଼ିଖାଇଙ୍କ ପୂଜାର୍ଚ୍ଚନା ବେଶ ନିଆରା। ତ ଯେଭଳି ଭାବରେ ଆପଣ ଦେଖୁଥିବେ, ଆମ ସହିତ ମଧ୍ୟ ପୂଜକ ଅଛନ୍ତି। ଏ ଯେ ମା କାକୁଡ଼ିଖାଇଙ୍କର ଯେଉଁ ପୂଜାର୍ଚ୍ଚନା କିଭଳି କରାଯାଏ ଏବଂ ଆଜି ସପ୍ତମୀ ତିଥି, ପ୍ରତିଦିନ କିଭଳି ପୂଜା କରାଯାଏ ଏବଂ କ'ଣ କ'ଣ ନୀତି?
ଇଏ ହେଲା ଶ୍ରୀ ଶ୍ରୀ ବିମଳା ପୀଠ ମା କାକୁଡ଼ିଖାଇଙ୍କ ମନ୍ଦିର। ଇଏ ପୁରୀ, ଆମର ପୁରୀ ସହରର ବଡ଼ ମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବିମଳା। ଇଏ ହେଲା ଆମର କିଳା, ହେଲା ମାଆଙ୍କର ଦାରୁ କିଳା। ତେଣୁକରି ମାଆଙ୍କର ଘାଟ ସ୍ୱତନ୍ତ୍ର ଅଲଗା ଘାଟ। ଇଏ ମାଆଙ୍କର ଯେଉଁ ଘାଟରେ ପାଣି ବୁଡ଼ିଆଯାଏ, ଅନ୍ୟ କୌଣସି ଭସାଣୀଙ୍କର ସେ ଜାଗାରେ ପାଣି ବୁଡ଼ିଆ ହେଇପାରେ ନାହିଁ। ମାଆଙ୍କର ଯେଉଁ ବେଲବରଣ କରାଯାଏ, ଆମର ଆଜି ମାଘ ମହାସପ୍ତମୀ, ଆଜି ମାଆଙ୍କର ବେଲବରଣ। ତାହେଲେ ମାଆଙ୍କର ଆମର ରାତିରେ ଶୀତଳପନ୍ତି 2ଟା, ରାତିରେ ଶଙ୍କୁଡ଼ି ଭୋଗ ଏବଂ କାଲି ମହାଅଷ୍ଟମୀ ମାଆଙ୍କର ବ୍ରତ ଲାଗି, ଲୁଗା ଲାଗି ଏବଂ ମାନେ ଭକ୍ତମାନଙ୍କର ବିଭିନ୍ନ ପ୍ରକାର ମାନସିକ ଯେଉଁ ମାଆଙ୍କ ପାଖରେ କରିଥାନ୍ତି ବିମଳାଙ୍କ ପାଖରେ, ସେ ମାନସିକ ଏଇ ଜାଗାରେ ଆସି ପୂଜା କରାଯାଏ। ତେଣୁକରି
ବିଲକୁଲ, ମା କାକୁଡ଼ିଖାଇଙ୍କ ପୀଠରେ ବର୍ତ୍ତମାନ ମହାସପ୍ତମୀ ପୂଜା କରାଯାଉଛି। ଯେହେତୁ ମହାଷଷ୍ଠୀ ପୂଜା ଏଠାରେ କରାଯାଏ ନାହିଁ, ମହାସପ୍ତମୀ ପୂଜା କରାଯାଉଛି। ଭକ୍ତଙ୍କର ସୁଅ ମଧ୍ୟ ଧୀରେ ଧୀରେ ଛୁଟିବା ଆରମ୍ଭ କଲାଣି ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଆମେ ତ କହିବୁ କାର୍ଯ୍ୟକ୍ରମରେ ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।